ଶ୍ରୀଯୁକ୍ତ ମହାନ୍ତି, ଯଦି ଏ ବର୍ଷର ରେଜଲ୍ଟକୁ ଆମେ ଦେଖିବା, ତାହେଲେ କମର୍ସରେ 410ଟି ଇନଷ୍ଟିଚ୍ୟୁସନରେ ପରୀକ୍ଷା ହୋଇଥିଲା ଏବଂ ପରୀକ୍ଷାରେ ସେମାନେ ଆପିୟର କରିଥିଲେ ସେଠିକାର ଛାତ୍ରଛାତ୍ରୀ, କିନ୍ତୁ 100% ରେଜଲ୍ଟ କେବଳ 94ଟି ସ୍କୁଲରେ ହୋଇଛି ଏବଂ ଜିରୋ ରେଜଲ୍ଟ କୌଣସି ସ୍କୁଲରେ ନାହିଁ। ତ ଆକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା 410ରୁ 100% ରେଜଲ୍ଟ କେବଳ 94ଟି ସ୍କୁଲରେ ହୋଇଛି ଏବଂ ସାଇନ୍ସରେ ଯଦି ଆପଣ ଦେଖିବେ, 1050ଟି ସ୍କୁଲରୁ 100% ରେଜଲ୍ଟ 291ଟି ସ୍କୁଲରେ ହୋଇଛି। ତ ଏ ଗତ ଥରଠୁ ଅଧିକ ହୋଇଛି ନା କମ୍ ହୋଇଛି ନା କଣ ଦେଖୁଛନ୍ତି ଏଭଳି ପରଫର୍ମାନ୍ସକୁ?
ଗତ ଥରରୁ ଅଧିକ ତ ନିଶ୍ଚୟ, ଏଟା ନିଶ୍ଚୟ କମ୍ ହେଇଥିବ, କାରଣ କରୋନା ପିରିୟଡରେ ଗୋଟେ ଅଲଗା ପ୍ରକାର ବିଚାରଧାରାରେ ମାର୍କିଂ ହେଇଥିଲା ଏବଂ ଯେହେତୁ ଆମେ କୋର୍ସ କଣ୍ଟେଣ୍ଟ 70% ଏମିତି କମେଇ ଦେଇଥିଲେ, ମାନେ 30% କମେଇ ଦେଇଥିଲେ, ତେଣୁ ନିଶ୍ଚିତ ଭାବରେ ଗଲା ବର୍ଷ ପିଲାଙ୍କୁ ଟିକେ ଭଲ ମାର୍କ ପାଇବାରେ ସୁବିଧା ହେଇଥିଲା। ଯଦି ମାର୍କ ଭଲ ପିଲାମାନଙ୍କୁ ମିଳିଲା, ତାହେଲେ ପାସ୍ ହାର ନିଶ୍ଚିତ ଭାବରେ ବଢିବ ଏବଂ 100% ରେଜଲ୍ଟ କରୁଥିବା ଅନୁଷ୍ଠାନ ମାନଙ୍କର ସଂଖ୍ୟା ନିଶ୍ଚିତ ଭାବରେ ବଢିଥିବ। ମୋର କହିବା କଥା,
ଆଉ ଗୋଟେ କଥା, ଯଦି ଫର୍ଷ୍ଟ ଡିଭିଜନ ଦେଖିବା, ସାଇନ୍ସରେ 39,573 ପିଲା ପାସ୍ କରିଥିବା ବେଳେ କମର୍ସରେ 7410 ଜଣ ପାସ୍ କରିଛନ୍ତି ଫର୍ଷ୍ଟ ଡିଭିଜନରେ। କିନ୍ତୁ 90% ଏବଭ କଥା ଯଦି ଦେଖିବା, ସାଇନ୍ସରେ 358 ଏବଂ କମର୍ସରେ ମାତ୍ର 102 ଜଣ। ଆକୁ ଆପଣ କେମିତି ଦେଖୁଛନ୍ତି ଯେ 90% ଏବଭ ମାର୍କ ରଖିବା ୟାର ସଂଖ୍ୟା କମୁଛି ଏବଂ କାହିଁକି କମୁଛି?
ଆମେ ଯଦି ଫେରି ଆସିବା ଆଉ ଟିକେ ପଛକୁ, ମାଟ୍ରିକ ପାସ୍ କଲା ପରେ ପିଲାଟି ତାର ନିଜର ଷ୍ଟାଣ୍ଡାର୍ଡ, ନିଜର ଚଏସ୍, ଭବିଷ୍ୟତରେ ସେ କ'ଣ କରିବାକୁ ଚାହୁଁଛି, ପିତାମାତାଙ୍କର ମତାମତ ନେଇକରି ଗୋଟେ କୋଉ ଲାଇନରେ ଯିବ, ଅର୍ଥାତ୍ ଆର୍ଟ୍ସ ପଢ଼ିବ କିମ୍ବା ସାଇନ୍ସ ପଢ଼ିବ ବା କମର୍ସ ପଢ଼ିବ ବା ଭୋକେସନାଲ ଏଜୁକେସନ ନେବ। ଅନେକ ପିଲା ମାଟ୍ରିକ ପାସ୍ ପରେ ଗୋଟେ ଏଇ ଯୋଉ ଜେନେରାଲ ଲାଇନ୍ ଆମେ କହୁଛେ, ସେଠିକି ଆସୁନାହାନ୍ତି। ସେମାନେ ITIକୁ ଯାଉଛନ୍ତି ଏବଂ ଡିପ୍ଲୋମା ଇଞ୍ଜିନିୟରିଂ କିଛି ପଢୁଛନ୍ତି। ଏସବୁ ପିଲାଙ୍କୁ ବାଦ ଦେଲା ପରେ ଯେଉଁମାନେ ରହିଲେ, ସେମାନଙ୍କ ପାଖରୁ ସିଂହଭାଗ ପିଲା, ଲାୟନ ସେୟାର, ଭଲ ଷ୍ଟୁଡେଣ୍ଟ କଥା ମୁଁ କହୁଛି, ସେମାନେ ବିଜ୍ଞାନ ଶ୍ରେଣୀରେ ଆଡମିସନ ନେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ବିଜ୍ଞାନର ପରୀକ୍ଷା ଫଳ ସବୁଠୁ ଭଲ ହବ। ପାସ୍ ହାର ଦେଖନ୍ତୁ ବା ପାସ୍ ପରସେଣ୍ଟେଜ ଦେଖନ୍ତୁ ବା 90% ଉପରେ ରଖୁଥିବା ମାର୍କ ପିଲାଙ୍କର ସଂଖ୍ୟା ଦେଖନ୍ତୁ। କିନ୍ତୁ ଆମେ ଯେତେବେଳେ ପିଲାଙ୍କ ସଂଖ୍ୟା 90% ଉପରେ କଥା କହିବା, ଯେହେତୁ ବିଜ୍ଞାନରେ ଆଡମିସନ ନେଇଥିବା ପିଲାଙ୍କ ସଂଖ୍ୟା ବେଶୀ ଏବଂ ବାଣିଜ୍ୟରେ ଆଡମିସନ ନେଇଥିବା ଭଲ ପିଲାଙ୍କ ସଂଖ୍ୟା କମ୍, ଭଲ ପିଲାଙ୍କ କଥା ମୁଁ କହୁଛି, ତେଣୁ ନିଶ୍ଚିତ ଭାବରେ ବାଣିଜ୍ୟରେ 90% ଉପରକୁ ରଖିଥିବା ପିଲାଙ୍କ ସଂଖ୍ୟା କମ୍ ରହିବ। ଏଥିରେ ଚିନ୍ତା କରିବାର ବିଷୟ କିଛି ନାହିଁ। ମୋର କହିବା କଥା, ଜଣେ ପୁରାତନ ଶିକ୍ଷକ ହିସାବରେ ଅନେକ ଦିନ ଧରିକିରି ମୁଁ କ୍ଲାସରୁମ୍ରେ ପାଠ ପଢ଼େଇଛି, ଏପରିକି ଅଧ୍ୟକ୍ଷ ଥିବା ସମୟରେ ଅନେକ କ୍ଲାସ୍ ମୁଁ ନେଇଛି। ପିଲାଙ୍କ ସାଙ୍ଗରେ କିଭଳି ଭାବରେ ପିଲାଟି ପଢ଼େ, କୋଉ କୋଉ ଜାଗାରେ ତାର ଅସୁବିଧା ହୁଏ, ଏ ଆଲୋଚନା ମଧ୍ୟ କରିଥାଏ। ଆଜି ମଧ୍ୟ କରୁଛି, କିନ୍ତୁ ଆଜି ଯାହା କରୁଛି ସେ ବ୍ୟକ୍ତିଗତ ଭାବରେ କରୁଛି। ମୋର ଅନୁଭବ ରହୁଛି ଯେ ଅନେକ ସମୟରେ ଆମେ ଠିକ ଭାବରେ ପିଲାକୁ ଯୋଉ କହୁଛେ ଗୁଣାତ୍ମକ ଶିକ୍ଷା ଦେଇପାରୁନାହାନ୍ତି।
ଗୁଣାତ୍ମକ
ଦାୟୀ କିଏ ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା ବିଶଦ ଆଲୋଚନା ଦରକାର।
ବହୁତ ପଛରେ ରହିଛି, ଆପଣ ଯାହା କହୁଛନ୍ତି।